ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଛ ପିଲାମାନେ, ଦୟାକରି ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓର ଲାଭ ଉଠାଇ ପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆମେ ପଢ଼ିଥିଲେ ନବମ ଶ୍ରେଣୀ ସଂସ୍କୃତ ବହିର ପ୍ରହେଳିକା ବିଷୟଟିକୁ ପଢ଼ୁଥିଲେ। ତାର ପାର୍ଟ 1ରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଶ୍ଲୋକ ଯାକେ ପଢ଼େଇଥିଲି। ପାର୍ଟ 2ରେ 5 ନମ୍ବର, 6 ନମ୍ବର, 7 ନମ୍ବର ଯାକେ ପଢ଼େଇଥିଲି। ବର୍ତ୍ତମାନ 8 ନମ୍ବର ପ୍ରହେଳିକାରୁ ଆରମ୍ଭ କରିବା, ପଢ଼ିବା। ନ ତସ୍ୟାଦିର୍ନ ତସ୍ୟାନ୍तो ମଧ୍ୟେ ୟସ୍ତସ୍ୟ ତିଷ୍ଠନ୍ତି ତବାପ୍ୟସ୍ତି ମମାପ୍ୟସ୍ତି ଯଦି ଜାନାସି ତଦ୍ ବଦ। ତସ୍ୟ ମାନେ ତାହାର, ଆଦି ମାନେ ଆରମ୍ଭ, ଅନ୍ତ ମାନେ ଶେଷ, ତିଷ୍ଠତି ମାନେ ରହିଛି, ତବ ମାନେ ତୁମର, ଅପି ମାନେ ମଧ୍ୟ, ଅସ୍ତି ମାନେ ଅଛି, ମମ ମାନେ ମୋର, ଜାନାସି ମାନେ ଜାଣିଛ, ଯଦି ଯେବେ, ତଦ୍ ମାନେ ତେବେ, ବଦ୍ ମାନେ କୁହ। ସନ୍ଧି ବିଚ୍ଛେଦ ଏଠି ହେଉଛି ତସ୍ୟାର୍ଦିନ, ତସ୍ୟ ଯୁକ୍ତ ଆଦି ଯୁକ୍ତ ନ, ତସ୍ୟାନ୍ତ ତସ୍ୟ ଯୁକ୍ତ ଅନ୍ତଃ, ୟସ୍ତସ୍ୟ ୟଃ ଯୁକ୍ତ ତସ୍ୟ, ତବାପ୍ୟସ୍ତି ତବ ଯୁକ୍ତ ଅପି ଯୁକ୍ତ ଅସ୍ତି, ମମାପ୍ୟସ୍ତି ମମ ଯୁକ୍ତ ଅପି ଯୁକ୍ତ ଅସ୍ତି। ଏ ଥିଲା ସନ୍ଧି ବିଚ୍ଛେଦ। ବର୍ତ୍ତମାନ ତାର ଅନ୍ୟକୁ ପଢ଼ିବା। ବର୍ତ୍ତମାନ ଅନ୍ୟକୁ ଦେଖ। ଅସ୍ୟ ଆଦ୍ୟକ୍ଷରಂ ନକାର ଭବତି, ଅଦ୍ୟା ଅନ୍ତ୍ୟାକ୍ଷରମପି ନକାର ଏବ। ଏତତ୍ ମମ ଅସ୍ତି, ତବ ସମୀପେ ଅସ୍ତି, ଯଦି ଏତତ୍ ତ୍ୱं ଜାନାସି ତର୍ହି କଥୟ। ଅସ୍ୟ ଆଦ୍ୟ ଅକ୍ଷର କହିଲେ ଏହାର ଆରମ୍ଭ ଅକ୍ଷର ନ ଏବଂ ଶେଷ ଅକ୍ଷର ନ, ଅନ୍ତାକ୍ଷରମପି ନ। ଏତତ୍ ମମ ଅସ୍ତି, ମୋର ଅଛି, ତୁମର ମଧ୍ୟ ଅଛି। ଯଦି ଏହାକୁ ତୁମେ ଜାଣିଛ, ସରି, ଏଠି କହିଲା ଆଦ୍ୟକ୍ଷର ନ, ଅନ୍ତାକ୍ଷର ନ, ମଝିରେ ରହୁଛି କିଏ? ୟ ରହୁଛି। ତୁମର ଅଛି, ମୋର ମଧ୍ୟ ଅଛି, ଜାଣିଛ ଯଦି ତେବେ କୁହ। କ'ଣ ହେବ? ନୟନମ୍। ଓଡ଼ିଆରେ କହିଲେ ନୟନ ବା ଆଖିକୁ ବୁଝାଉଛି। ଆରମ୍ଭରେ ନ ରହୁଛି, ଶେଷ ଅକ୍ଷର ନ, ମଝିରେ ୟ, ତାହେଲେ ନୟନ, ସଂସ୍କୃତରେ କହିଲେ ନୟନ। 9 ନମ୍ବର ଶ୍ଲୋକକୁ ପଢ଼ିବା। ବୃକ୍ଷଗ୍ରବାସୀ ନ ଚ ପକ୍ଷିରାଜଃ ସ୍ତ୍ରୀନେତ୍ରଧାରୀ ନ ଚ ଶୂଳପାଣି ତ୍ୱଗ୍ ବସ୍ତ୍ରଧାରୀ ନ ଚ ସିଦ୍ଧଯୋଗୀ ଜଳಂ ଚ ବିଭ୍ରନଃ ଘଟୋ ନ ମେଘଃ। ଏହାର ଶବ୍ଦାର୍ଥକୁ ଦେଖିବା। ଦେଇଛି ବୃକ୍ଷଗ୍ରବାସୀ ମାନେ ଗଛର ଅଗରେ ବାସ କରେ। ପକ୍ଷୀରାଜ କହିଲେ ଗରୁଡ଼, ପକ୍ଷୀରାଜ ହେଉଛି ଗରୁଡ଼କୁ କୁହନ୍ତି, ପକ୍ଷୀମାନଙ୍କର ସେ ରାଜା। ନ ମାନେ ନୁହେଁ, ତ୍ରିନେତ୍ରଧାରୀ ତିନୋଟି ଆଖି ଧାରଣକାରୀ, ଶୂଳପାଣି ଶିବ, ତ୍ୱଗ୍ ବସ୍ତ୍ରଧାରୀ ବଳ୍କଳ ବସ୍ତ୍ର ଧାରଣକାରୀ, ସିଦ୍ଧଯୋଗୀ ସିଦ୍ଧି ସମ୍ପନ୍ନ ବା ସନ୍ନ୍ୟାସୀ, ଚ ମାନେ ଏବଂ, ବିଭ୍ରତ ମାନେ ମଧ୍ୟରେ ଥାଏ, ଘଟ ମାନେ ମାଠିଆ, ମେଘ ମାନେ ବର୍ଷା। ତାର ଅନ୍ୟକୁ ବୁଝିବା। ଶବ୍ଦ ସନ୍ଧି ବିଚ୍ଛେଦକୁ ଆଗେ ଦେଖିଦେବା ପିଲାମାନେ। ବୃକ୍ଷାଗ୍ରବାସୀ ସନ୍ଧି ହେଇଛି ବୃକ୍ଷ ଯୁକ୍ତ ଅଗ୍ରବାସୀ। ପକ୍ଷୀରାଜ ସ୍ୱନେତ୍ରଧାରୀ, ପକ୍ଷୀରାଜ ଯୁକ୍ତ ତ୍ରିନେତ୍ରଧାରୀ। ତ୍ୱଗ୍ ବସ୍ତ୍ରଧାରୀ, ତ୍ୱକ୍ ଯୁକ୍ତ ବସ୍ତ୍ରଧାରୀ। ବିଭ୍ରନ ବିଭ୍ରତ ଯୁକ୍ତ ନ, ଘଟ ନ ଘଟଃ ଯୁକ୍ତ ନ। ର ଅନ୍ୱୟକୁ ଦେଖିବା। ବୃକ୍ଷସ୍ୟ ଅଗ୍ରେ ବସତି ସ ପକ୍ଷିରାଜ ନ ଭବତି।
ତସ୍ୟ ତ୍ରୀଣି ନେତ୍ରାଣି ସନ୍ତି, ପରନ୍ତୁ ସ ଭଗବାନ ଶଙ୍କରः ଭବତି, ଶଙ୍କର ନ ଭବତି। ଏତତ୍ କଦା ତ୍ୱଗ୍ବସ୍ତ୍ରମ୍ ଏବ ଧରତି, ପରନ୍ତୁ ସନ୍ନ୍ୟାସୀ ନ ଭବତି। ଅନ୍ତଃ ଜଳं ତିଷ୍ଠନ୍ତି, ପରନ୍ତୁ ମେଘୋ ନ ଭବତି, ଘଟୋପି ନ ଭବତି। ଏହାର ଅର୍ଥ ହେଉଛି ନାରିକେଳ। ଓଡ଼ିଆରେ ବୁଝିବାକୁ, ଏହାର ବୃକ୍ଷର ଅଗ୍ରଭାଗରେ, ବୃକ୍ଷସ୍ୟ ଅଗ୍ରେ ବସତି, ଗଛର ଅଗ୍ରଭାଗରେ ବାସ କରେ। ସ ପକ୍ଷୀରାଜ ନ ଭବତି, ସେ ଗରୁଡ଼ ନୁହେଁ। ତସ୍ୟ ତ୍ରୀଣି ନେତ୍ରାଣି ସନ୍ତି, ତାର ତିନୋଟି ନେତ୍ର ଧାରଣ କରିଛି, ହେଲେ ସ ଭଗବାନ ଶଙ୍କର ନ ଭବତି, ହେଲେ ସେ ଭଗବାନ ଶଙ୍କର ନୁହେଁ। ଏତତ୍ କଦା ତ୍ୱଗ୍ବସ୍ତ୍ରମେବ ଧରତି, ପରନ୍ତୁ ସନ୍ନ୍ୟାସୀ ନ ଭବତି। ବଳ୍କଳ ବସ୍ତ୍ର ରୂପେ ଧାରଣ କରିଛି, ହେଲେ ସିଦ୍ଧି ସମ୍ପନ୍ନ ସନ୍ନ୍ୟାସୀ ନୁହେଁ। ଅନ୍ତ ଜଳಂ ତିଷ୍ଠତି, ଭିତରେ ଜଳ ଅଛି, ପରନ୍ତୁ ମେଘ ନ ଭବତି, ଘଟୋପି ନ ଭବତି। ଜଳ ରହିଛି, ହେଲେ ମାଠିଆ କି ମେଘ ନୁହେଁ। ତାହେଲେ ସେ କ'ଣ? ନଡ଼ିଆ ବା ନାରିକେଳ। ଗଛର ଅଗ୍ରଭାଗରେ ବାସ କରେ, କିନ୍ତୁ ଗରୁଡ଼ ନୁହେଁ। ତିନୋଟି ନେତ୍ର ଧାରଣ କରିଛି, ହେଲେ ସେ ଶିବ ନୁହେଁ। ବଳ୍କଳ ବସ୍ତ୍ର ରୂପେ ଧାରଣ କରିଛି, ହେଲେ ସେ ସନ୍ନ୍ୟାସୀ ନୁହେଁ। ଏହା ଭିତରେ ଜଳ ରହିଛି, ହେଲେ ମାଠିଆ କି ମେଘ ନୁହେଁ। ସେ କ'ଣ? ନାରିକେଳ ବା ନଡ଼ିଆ। ଓଡ଼ିଆରେ କହିଲେ ଆମର ନଡ଼ିଆ। ଶ୍ୟାମಂ ଚ ବର୍ତ୍ତୁଳାକାରಂ ପୁଂ ନାମ ଚତୁରକ୍ଷରಂ ସକାରାଦି ମକାରାନ୍ତಂ ଯୋ ଜାନାତି ସ ପଣ୍ଡିତ। ଶବ୍ଦାର୍ଥ ଦେଖିବା। ଶ୍ୟାମମ ଅର୍ଥ ଶ୍ୟାମଳ ବା କଳା, ବର୍ତ୍ତୁଳାକାରମ କହିଲେ ଗୋଲାକାର, ପୁଂ ନାମ ପୁଲ୍ଲିଙ୍ଗର ନାମ, ଚତୁରକ୍ଷରମ ଚାରି ଅକ୍ଷର ବିଶିଷ୍ଟ, ଚ ମାନେ ଏବଂ, ସକାରାଦି ଆଦିରେ ସ, ଆରମ୍ଭରେ ସ ଅକ୍ଷର, ମକାରାନ୍ତମ ଅନ୍ତରେ ମକାର, ଯ ମାନେ ଯେ, ଜାନାତି ମାନେ ଜାଣିଛ, ସ ମାନେ ସେ, ପଣ୍ଡିତ ମାନେ ଜ୍ଞାନୀ। ସନ୍ଧି ବିଚ୍ଛେଦ ଦେଖିବା। ବର୍ତ୍ତୁଳାକାରମ, ବର୍ତ୍ତୁଳ ଯୁକ୍ତ ଆକାରମ, ଚତୁରକ୍ଷରମ ଚତୁଯୁକ୍ତ ଅକ୍ଷରମ, ସକାରାଦି ସକାର ଯୁକ୍ତ ଆଦି, ମକାରାନ୍ତମ ମକାର ଯୁକ୍ତ ଅନ୍ତମ, ଯୋ ଜାନାତି ଜ ଯୁକ୍ତ ଜାନାତି, ସ ପଣ୍ଡିତ ସହ ଯୁକ୍ତ ପଣ୍ଡିତ। ତାର ଅନ୍ୟକୁ ଦେଖିବା ବର୍ତ୍ତମାନ। ଅସ୍ୟ ବର୍ଣ୍ଣଶ୍ୟାମ ଆକୃତ୍ୟା ବର୍ତ୍ତୁଳାକାର ପୁଲ୍ଲିଙ୍ଗେ ବ୍ୟବହାର। ଅତ୍ର ଚତ୍ୱାରି ଅକ୍ଷରାଣି ସନ୍ତି। ସକାର ଆଦ୍ୟକ୍ଷରं ଭବତି, ମକାର ଅନ୍ତେ ସଜତେ। ଇମं ଯ ଜାନାତି असौ ଅବଶ୍ୟಂ ପଣ୍ଡିତପଦं ପ୍ରାପ୍ନୋତି। ଶାଳଗ୍ରାମ। ବୁଝିବାର ଓଡ଼ିଆକୁ। ଅସ୍ୟ ବର୍ଣ୍ଣ ଶ୍ୟାମ, ଏହାର ବର୍ଣ୍ଣ ଶ୍ୟାମଳ ବା କଳା, ଆକୃତିଆ ବର୍ତ୍ତୁଳାକାର, ତା ଆକୃତି ହେଉଛି ବର୍ତ୍ତୁଳାକାର ବା ଗୋଲାକାର। ପୁଲ୍ଲିଙ୍ଗେ ବ୍ୟବହାର, ପୁଲ୍ଲିଙ୍ଗରେ ବ୍ୟବହୃତ। ଅତ୍ର ଚତ୍ୱାରି ଅକ୍ଷରାଣି, ଏହାର ଚାରି ଅକ୍ଷର ଯୁକ୍ତ ଅଟେ। ଆଦ୍ୟ ସକାର ଆଦ୍ୟ ଅକ୍ଷର ଭବତି, ଆରମ୍ଭ ଅକ୍ଷର ହେଉଛି ସ, ମକାର ଅନ୍ତେ ସଜତେ, ମକାରଟା ଶେଷରେ ରହେ, ସରି ଶେଷରେ ମକାର। ଏହା ଯେ ଜାଣେ ସ ପଣ୍ଡିତ। ଅର୍ଥ ହେଉଛି ଶାଳଗ୍ରାମ। ଏହାର ବର୍ଣ୍ଣ ଶ୍ୟାମଳ, ଆକୃତି ହେଉଛି ବର୍ତ୍ତୁଳାକାର, ପୁଲ୍ଲିଙ୍ଗରେ ବ୍ୟବହୃତ ହୁଏ, ଚାରି ଅକ୍ଷର ଯୁକ୍ତ ଅଟେ, ପ୍ରଥମ ଅକ୍ଷର ସ, ଅନ୍ତିମ ଅକ୍ଷର ମ ଅଟେ। ଏହାକୁ ଯିଏ ଜାଣେ ସେ ପଣ୍ଡିତ। ହେଉଛି ଶାଳଗ୍ରାମ। 11 ନମ୍ବର ପ୍ରହେଳିକାକୁ ପଢ଼ିବା। କୃଷ୍ଣମୁଖୀ ଚ ଗୌରାଙ୍ଗୀ ସଦା ପେଟିକାବାସିନୀ ଅଗ୍ନିಂ ବମତି ଶୀଘ୍ରಂ ହି ପେଟିକୟା ପ୍ରଘର୍ଷିତା। ଶବ୍ଦାର୍ଥକୁ ବୁଝିବା। କୃଷ୍ଣମୁଖୀ ମାନେ କଳା, ମୁଖ ମୁଖୀ ମାନେ ମୁଖଯୁକ୍ତ, ଗୌରାଙ୍ଗୀ ମାନେ ଗୌର ବା ଶରୀରଯୁକ୍ତ, ଧବଳ ଧଳା ଶରୀରଯୁକ୍ତ, ସଦା ମାନେ ସର୍ବଦା, ପେଟିକା ବାସିନୀ ପେଟି ବା ଖୋଳ ମଧ୍ୟରେ ବାସ କରେ, ପେଟିକୟା ଖୋଳ ଦ୍ୱାରା, ପ୍ରଘର୍ଷିତା ପ୍ରକୃଷ୍ଟ ଭାବେ ଘଷି ହୋଇ, ଅଗ୍ନି ମାନେ ନିଆଁକୁ, ବମତି ମାନେ ବାନ୍ତି କରେ।
ଏହାର ଅର୍ଥ ହେଉଛି କ'ଣ? ଦିଆସି ଅନ୍ୱୟକୁ ବୁଝିବେ, ଶବ୍ଦାର୍ଥକୁ ଆଗେ ବୁଝିଲେ, ସନ୍ଧି ବିଚ୍ଛେଦ ଦେଖିବା ବର୍ତ୍ତମାନ। ଗୌରାଙ୍ଗୀ, ଗୌର ଯୁକ୍ତ ଅଙ୍ଗୀ। ଆ ଭିତରେ ଆଉ କିଛି ସନ୍ଧି ବିଚ୍ଛେଦ ନାହିଁ। ତାର ଅନ୍ୱୟକୁ ଦେଖିବା ବର୍ତ୍ତମାନ। ଅସ୍ୟା ମୁଖं କୃଷ୍ଣବର୍ଣ୍ଣ ଭବତି। ଶରୀରସ୍ୟ ବର୍ଣ୍ଣ ଶୁଭ୍ର ଦୃଶ୍ୟତେ। ସର୍ବଦା ପେଟିକା ମଧ୍ୟେ ନିବସତି। ଯଦା ପେଟିକାୟା ସହ ଅସ୍ୟା ଘର୍ଷଣं ଭବତି ସଦା କେବଳम् ଅଗ୍ନିं ବମନ୍ତି। ଅଗ୍ନିଶଳକାଃ। ବୁଝିବା ଏହାର ଅର୍ଥକୁ। ଅସ୍ୟା ମୁଖମ୍, ଏହାର ମୁଖ, କୃଷ୍ଣବର୍ଣ୍ଣ ଭବତି, ଏହାର ମୁଖ କଳା ଅଟେ। ଶରୀରସ୍ୟ ବର୍ଣ୍ଣ ଶୁଭ୍ର ଦୃଶ୍ୟତେ, ଦେହର ରଙ୍ଗ ଧଳା ଅଟେ। ସର୍ବଦା ପେଟିକା ମଧ୍ୟେ ନିବସତି, ସବୁବେଳେ ପେଟି ମଧ୍ୟରେ ବା ଖୋଳ ମଧ୍ୟରେ ରହିଥାଏ। ସ ପେଟିକାୟା ସହ ଅସ୍ୟା ଘର୍ଷଣं ଭବତି ସଦା କେବଳମ୍ ଅଗ୍ନିं ବମତି। ସେ ଯେତେବେଳେ ଖୋଳ ମଧ୍ୟରେ ଘଷି ହୁଏ, ଅତି ଶୀଘ୍ର ସେ ଅଗ୍ନି ବାନ୍ତି କରେ ବା ଉଚ୍ଚାରଣ କରେ। ସେ କ'ଣ କହିଲା? ଏହାର ମୁଖ କଳା ଅଟେ, ଦେହ ଧଳା ଅଟେ, ସର୍ବଦା ସେ ଖୋଳ ମଧ୍ୟରେ ରହିଥାଏ। ଖୋଳରେ ପ୍ରକୃଷ୍ଟ ଭାବେ ଘଷି ହୋଇ ଅତି ଶୀଘ୍ର ଅଗ୍ନି ଉଚ୍ଚାରଣ କରେ। ସେ ହେଲା ଦିଆସିଲି କାଠି। ଆଜି ପାଇଁ ଏତିକି ପିଲାମାନେ। ଆଶା କରୁଛି ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରୁଥିବ। ଧନ୍ୟବାଦ ପିଲାମାନେ।